ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ ମୋଦୀ। ଏୟାରପୋର୍ଟରୁ ବାହାରି ଜନତା ମଇଦାନ ଅଭିମୁଖେ କଲେ ଯାତ୍ରା। ଉତ୍କର୍ଷ ଓଡ଼ିଶାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେଠାରେ ଉତ୍କର୍ଷ ଓଡିଶା ସମ୍ମିଳନୀକୁ କରିବେ ଉଦ୍ଘାଟନ। ପ୍ରଥମ ଥର ଲାଗି ମେକ୍ ଇନ୍ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସିଛନ୍ତି। 2 ଘଣ୍ଟା ପାଇଁ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ମୋଦୀ 2 ଘଣ୍ଟା 20 ମିନିଟ୍ ରହିବେ। ପାଖାପାଖି ଅଧଘଣ୍ଟା ଧରି ନିଜର ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ପୁଞ୍ଜି ଖଟାଇବା ପାଇଁ ବଡ଼ ବଡ଼ ଶିଳ୍ପପତି ଓ ରାଷ୍ଟ୍ରର ପ୍ରତିନିଧିଙ୍କୁ ଆହ୍ୱାନ ଦେବେ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 400ରୁ ଉର୍ଦ୍ଧ୍ୱ ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱରେ ରହିଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ମୋଦୀ ଦିନ 11ଟାରୁ ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ରହିବେ। ଏହାପରେ ଦିନ 12ଟା 35ରେ ସଭାସ୍ଥଳରୁ ବିମାନବନ୍ଦର ଅଭିମୁଖେ ବାହାରିବେ। ଦିନ 12ଟା 55 ମିନିଟ୍ରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ।
ଭାରତକୁ ଯେମିତି ବିକଶିତ କରିଛନ୍ତି, ଓଡ଼ିଶା ରାଜ୍ୟକୁ ସେଇ ଜାଗାକୁ ଆଣିବା ପାଇଁ, ପ୍ରତ୍ୟେକ ରାଜ୍ୟ ସହିତ ମିଶିବା ପାଇଁ ଆଉ ରାଜ୍ୟ ଭିତରେ ଅଗ୍ରଣୀ କରିବା ପାଇଁ ଓଡ଼ିଶା ରାଜ୍ୟକୁ, ଇଏ ତାଙ୍କର ପ୍ରୟାସ। ଆମ ସମସ୍ତଙ୍କର ଏଥିପାଇଁ ପ୍ରୟାସ ରହିବ। ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କେମିତି ବିକଶିତ ହେବ ଆଉ ସମସ୍ତଙ୍କ ପାଇଁ ଏକ ଭଲ ସୁଯୋଗ ଆସିବ, ବେକାରୀ ସମସ୍ୟା ରହିବ ନାହିଁ, ଆପଣଙ୍କର ଗରିବ ଚାଷୀଟିଏ ତା ନ୍ୟାୟ ପାଇବ, ଏହା ହିଁ ମୋଦିଜୀଙ୍କର ପ୍ରୟାସ। ଏହି ପ୍ରୟାସରେ ଓଡ଼ିଶା ରାଜ୍ୟର କୃଷକ ମୋର୍ଚ୍ଚା ବିଜେପି ଦଳର ଏକମତ। ଓଡ଼ିଶା ରାଜ୍ୟର ବିଜେପି ଦଳର କୃଷକ ମୋର୍ଚ୍ଚା ଏଥିରେ ଲଗାତାର ପ୍ରାୟ ପ୍ରୟାସ ଜାରି ରଖିଛି। ଧନ୍ୟବାଦ।
ମୁଁ ହେଉଛି ବ୍ରଜକିଶୋର ଠକ୍କର, ଜୟଦେବ। ଆଜି ଯେଉଁ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ସେଟା ଆମର ମୋଦିଜୀଙ୍କର ପୂର୍ବ ଭାରତକୁ ମାନେ ଉନ୍ନତି କରିବା ଯୋଗୁଁ ଏଇଟା ବହୁତ ବଡ଼ ପଦକ୍ଷେପ। ସେ ସବୁବେଳେ ଚତୁର୍ମୁଖୀ ବିଶ୍ୱାସ ଯୋଗୁଁ, ଓଡ଼ିଶାର ଚତୁର୍ମୁଖୀ ବିଶ୍ୱାସ ଯୋଗୁଁ, ସେ ବିକାଶ ଯୋଗୁଁ ଏଠି ବାରମ୍ବାର ବାରମ୍ବାର ଆସୁଛନ୍ତି। ଆଉ ଓଡ଼ିଶାର ଏଇଟା ଭାଗ୍ୟ କଥା, ଏଠି ବହୁତ ସମ୍ଭାବନା ଅଛି, ସବୁ ପ୍ରକାର ସମ୍ଭାବନା ଏଠି ଅଛି। ସେଇ ନେଇକରି ଆପଣ ବିକାଶରେ ସେ କାମରେ ଲଗେଇବା ପାଇଁ ଓଡ଼ିଶାରେ ଆସିଛନ୍ତି। ଆଉ ୟା ବହୁତ ଉତ୍ସାହ ଅଛି। ଯୁବା ୟୁଥ୍ ମାନେ ୟାଙ୍କ ବହୁତ ଆଶା କରୁଛନ୍ତି। ୟୁଥ୍ ମାନେ ବହୁତ ଏଠି ତାକୁ ବିଶ୍ୱାସ ରହିଛି। ସେଥିପାଇଁ ଏଇଟା ପ୍ରୋଗ୍ରାମ ବହୁତ ସଫଳ ହେବ ଏତିକି ଆମର ଆଶା। ଧନ୍ୟବାଦ।
ଧନ୍ୟବାଦ।
ଗତ ନିର୍ବାଚନରେ ମୋଦିଙ୍କ ପାଇଁ ଏଠି ଭୋଟ ଯେମିତି ସଂଖ୍ୟାରେ ଦେଲେ, ମୋଦି ବି ତାଙ୍କ ତରଫରୁ ଏ ଓଡ଼ିଶାବାସୀକୁ ଭଲ ପାଉଥିବାରୁ ତାଙ୍କର ଘନ ଘନ ପ୍ରୋଗ୍ରାମ ହେଉଛି। ଆପଣମାନେ ଜାଣିଥିବେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ପ୍ରଗତି ପଥରେ ମାନନୀୟ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଯଶସ୍ୱୀ ନରେନ୍ଦ୍ର ମୋଦୀ, ତାଙ୍କର କାର୍ଯ୍ୟଶୈଳୀ ଏବଂ ଓଡ଼ିଶାବାସୀ ସେଥିପାଇଁ ବହୁତ ଗର୍ବିତ ଯେ ଏପରି ଜଣକୁ ଆମେ ଏଇ ଦଳ ଏବଂ ଏ ଦଳକୁ ଆମେ ଆଜି ପ୍ରଧାନମନ୍ତ୍ରୀ ପାଇପାରିଛୁ ବୋଲି।
କଣ କହିବେ, ଆଜି ମୋଦି ଆସିଲେ ପୁଣି ଉନ୍ନତି ହବ, କଣ କହିବେ ଆପଣ?
ନିଶ୍ଚିତ ଭାବରେ ଉନ୍ନତି। ଏତେ ଗୁଣ ଯୋଉ ଅବନତି ହେଇ ପଡିଥିଲା, କିନ୍ତୁ ତାକୁ ସଚେତ କରି ୟାକୁ ଆଗକୁ ଆଗକୁ ବଢାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଉ ଘନ ଘନ ଗସ୍ତ।
24 ବର୍ଷ ହେଲାଣି ଶାସନ ହେଇଥିଲା, 24 ବର୍ଷ ଶାସନ ମୋଦି କେତେ ଥର ଆସିଲେ?
ସେ ଯେତେବେଳେ ସରକାର ଥିଲା ଭିତରେ ବି ସେ ଆସିଥିଲେ ଏଠି ଓଡ଼ିଶାରେ। ଆମର ବର୍ତ୍ତମାନ ଡବଲ ଇଞ୍ଜିନ ଚାଲିଛି। ଡବଲ ଇଞ୍ଜିନ ହେଲେ ଦିଟା ଚକା ନହେଲେ ଫୋର ହ୍ୱିଲ ଯେମିତି ଗାଡିରେ ହେଲେ ଯେତେ ପାହାଡ ଉପରକୁ ଚଢିଯାଏ, ସେମିତି ବର୍ତ୍ତମାନ ଡବଲ ଇଞ୍ଜିନ ଆମ ସରକାର ଏବଂ ଏହି ସରକାରରେ ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଘନ ଘନ ଗସ୍ତ ନିଶ୍ଚିତ ଭାବରେ ଓଡ଼ିଶାର ସୁଫଳ ପାଇବ।
ପୁରାତନ କାର୍ଯ୍ୟକର୍ତ୍ତା ଆଉ ଅଲ୍ ଓଡ଼ିଶା ମେଡ଼ିକାଲ ଏମ୍ପ୍ଲୟ ୟୁନିୟନର ପ୍ରେସିଡେଣ୍ଟ ଅଛି। ଆଉ ମୁଁ ଆଜି ଯେଉଁ ମୋଦି ଆସୁଛନ୍ତି, ମୋଦି ଯେତେବେଳେ ଓଡ଼ିଶାରେ ରାଜନୀତିର ପଟଚିତ୍ରକୁ ଯାହା କହିଥିଲେ, ଜୁନ 4 ବିଜେଡ଼ି ଶୂନ କରିକିରି ଯାଇଥିଲେ, କହିଥିଲେ, ତାଙ୍କ କଥା ରକ୍ଷା କରି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ବାରମ୍ବାର ସେ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଆ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଓଡ଼ିଶା କେମିତି ସର୍ବଭାରତୀୟ ସ୍ତରରେ ଏକ ନମ୍ବର ରାଜ୍ୟ ହେବ, ତାର ଦାୟିତ୍ୱ ନିଜେ ମୋଦି ନେଇଛନ୍ତି। ଆଉ ସେଇ ଦାୟିତ୍ୱକୁ ସେ ସମାପନ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସି ପହଞ୍ଚି ଯାଇଛନ୍ତି। ତାପରେ ରହିଲା ଉତ୍କର୍ଷ ଓଡ଼ିଶା। ଆଜି ହେଲା ଉତ୍କର୍ଷ ଓଡ଼ିଶାର ଶୁଭ ଦିନ। ଆଜି ଶୁଭ ଶୁଭ ଦେବେ। ଉତ୍କର୍ଷ ଓଡ଼ିଶାର ଶୁଭ ଦେବେ। ପ୍ରବାସୀ ଭାରତୀୟମାନଙ୍କୁ ଯେଉଁ ଅଣା ହେଇଥିଲା, 7000 ପ୍ରବାସୀ ଭାରତୀୟ, ଯେଉଁମାନେ ଦେଶ ବିଦେଶରେ ଯାଇକିରି ଆମରି ଲୋକ ନାଁ କମେଇଛନ୍ତି, ଶିଳ୍ପପତି ହେଇଛନ୍ତି, ବିଦ୍ୱାନ ହେଇଛନ୍ତି, ବୈଜ୍ଞାନିକ ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି, ସେଇମାନେ ଆସିକିରି ଆଜି ଆମ ଓଡ଼ିଶାରେ ଆସିକିରି 3 ଦିନ କାଳ କାର୍ଯ୍ୟକ୍ରମ କରିକିରି ଗଲେ ଏବଂ ଓଡ଼ିଶାର ଡେଭଲପମେଣ୍ଟ ପାଇଁକା ସମସ୍ତଙ୍କର ଆଖି ଅଛି। ବିଶେଷ କରି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ, ଯିଏ ଭାରତର ମାନେ ପଟ୍ଟଚିତ୍ରକୁ ଯେତେବେଳେ ସବୁଆଡ଼େ ବିଜେଡି, ବିଜେପି, କଂଗ୍ରେସ ସବୁଆଡ଼େ ଯେତେବେଳେ ରୋକାବଟ କରୁଛନ୍ତି ମୋଦିଙ୍କୁ ପ୍ରାଇମ୍ ମିନିଷ୍ଟର ହେବାରୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ଓଡ଼ିଶାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା 20ଟା ଏମ୍ପି ଦେଇକି ଭାରତର ସମ୍ମାନ ରକ୍ଷା କଲେ ଆଉ ଭାରତୀୟ ଜନତା ପାର୍ଟିର ସମ୍ମାନ ରକ୍ଷା କଲେ, ମୋଦିଙ୍କୁ ପ୍ରାଇମ୍ ମିନିଷ୍ଟର କରିକିରି ବସେଇ ଦେଖେଇଲେ। ଇଏ ହେଲା ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତାର ଇଏ ହେଲା ବାର୍ତ୍ତା ଓ ସାଧାରଣ କାର୍ଯ୍ୟର ଉତ୍ସାହ। ଆଉ ଦେଖୁଛନ୍ତି ଯୁବ ସମାଜ କିଭଳି ଭାବରେ ଏଠି ଆସି ଏକତ୍ରିତ ହୋଇଛନ୍ତି। କେହି ଡାକିନାହାନ୍ତି, ଯେତେ ଥର ମୋଦି ଆସୁଛନ୍ତି ଶହ ଶହ ଜନତା, ଲକ୍ଷ ଲକ୍ଷ ଲୋକ ଆସିକିରି ଗଦା ହେଉଛନ୍ତି। ଯେତେଟା କାର୍ଯ୍ୟକ୍ରମ ଦେଖୁଛନ୍ତି ସବୁଥିରେ ଉତ୍ସାହ। ଆଜି ବି ମୋଦିଙ୍କର ବହୁତ ଲୋକପ୍ରିୟତା ଅଛି ବିଶ୍ୱର। ସେ ଯେଉଁ କହିଛନ୍ତି ଆମେ ହେବୁ ବିଶ୍ୱଗୁରୁ, ଭାରତ ହବ ବିଶ୍ୱଗୁରୁ, ସେ ଦିନେ ନାହିଁ ଦିନେ ବିଶ୍ୱଗୁରୁ କରିକିରି ଦେଖେଇବେ, ଏଇଟା ସୁନିଶ୍ଚିତ ଆମର ଆଶା ପ୍ରକଟ କରୁଛୁ।